ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ନବୀନ ପଟ୍ଟନାୟକ ହିଞ୍ଜିଳିରେ ଆଗୁଆ, କଣ୍ଟାବାଞ୍ଜିରେ ପଛରେ। ସଂଖ୍ୟା ଗଣିତରେ ଘଡ଼ିକେ ଘୋଡ଼ା ଛୁଟୁଛି, ତେବେ ପାସ ପଡ଼ୁଛି କୁଆଡ଼େ ଏବଂ ସଂଖ୍ୟା ଖେଳ ଭିତରେ ଜଣେ ଆଗକୁ ଯାଉଛି ତ ଆଉ ଜଣେ ପଛକୁ। ଏହି କ୍ରମରେ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ଥିବାବେଳେ ବିଜେଡ଼ି ସୁପ୍ରିମୋ କଣ୍ଟାବାଞ୍ଜିରେ ପଛରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲକ୍ଷ୍ମଣ ବାଗାଙ୍କ ଠାରୁ ପଛରେ ରହିଛନ୍ତି ନବୀନ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଜିତିଲା ବିଜେପି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ବିଜେପି 78 ଆସନରେ ଆଗୁଆ, 54 ଆସନରେ ବିଜେଡ଼ି ଦ୍ୱିତୀୟରେ, କଂଗ୍ରେସକୁ 11 ଆସନ। ଭୋଟ ଗଣତି ସହିତ ରାଜ୍ୟରେ ଲିଡ୍ କରିଛି ବିଜେପି। ଏଯାଏଁ ହୋଇଥିବା ଗଣନା ଅନୁସାରେ ରାଜ୍ୟ ବିଧାନସଭାରେ ବିଜେପି 147ରୁ 78 ଆସନ ଦଖଲ କରିସାରିଥିବା ବେଳେ ପଛରେ ପଡ଼ିଛି ବିଜେଡ଼ି। ତେବେ ବିଜେଡ଼ିକୁ ମିଳିଛି ମାତ୍ର 54 ଆସନ। କଂଗ୍ରେସ 11ଟି ଆସନରେ ବିଜୟ ହାସଲ କରିସାରିଲାଣି। ସେହିପରି ଅନ୍ୟାନ୍ୟଙ୍କୁ ମିଳିଛି 3ଟି ଆସନ। ସେହିପରି ଲୋକସଭା ଆସନରେ ବିଜେପି 19 ଆସନ ଦଖଲ କରିସାରିଛି। ତେବେ ଜାତୀୟ ସ୍ତରରେ ବିଜେପି 296 ଆସନ ଦାଖଲ କରିସାରିଥିବା ବେଳେ କଂଗ୍ରେସ ବି ପୁରା ଦମରେ ଆଗେଇ ଚାଲିଛି। କଂଗ୍ରେସକୁ ଏଯାଏଁ 231ଟି ଆସନ ମିଳିସାରିଛି, ଅନ୍ୟାନ୍ୟଙ୍କୁ ମିଳିଛି 22ଟି ଆସନ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେଙ୍ଗଲୋରରେ ବହୁ ପଛରେ ବିଜେପି, ଆଗେଇ ଚାଲିଛନ୍ତି ଦିଦି। ପଶ୍ଚିମବଙ୍ଗରେ ସର୍ବବୃହତ ଦଳ ହେବାକୁ ବିଜେପି ଦେଖୁଥିବା ସ୍ୱପ୍ନ ଅଧା ରହିଗଲା ଭଳି ଟ୍ରେଣ୍ଡରୁ ଜଣାପଡ଼ୁଛି। ପ୍ରାରମ୍ଭିକ ଗଣିତରେ ବିଜେପି ବେଙ୍ଗାଲୁରୁ କ୍ଷମତାସୀନ ଟିଏମସିକୁ ଡରାଇଥିଲା। ଏପରିକି ବିଜେପି 42 ଲୋକସଭା ଆସନରୁ ପ୍ରାୟ 26ଟି ଲିଡ୍ କରିଥିଲା। ଏହାକୁ ଦେଖି ବିଜେପି କର୍ମୀ ଓ ନେତା ବେଶ ଉତ୍ସାହିତ ହୋଇପଡ଼ିଥିଲା। କିନ୍ତୁ ସମୟ ବଦଳିବା ସହିତ ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଛି। ପଛରେ ପଡ଼ିଥିବା ଟିଏମସି ଏବେ ବିଜେପି ଠାରୁ ଯଥେଷ୍ଟ ଆଗରେ ରହିଛି। ବିଜେପି ବହୁ ପଛରେ ପଡ଼ିଛି। ରାଜ୍ୟର 42ଟି ଲୋକସଭା ଆସନରୁ ଦିନ 2ଟା ସୁଦ୍ଧା ଟିଏମସି 32ଟି ସିଟ୍ରେ ତେବେ ଲିଡ୍ କରିଛି। ବିଜେପି କେବଳ 10ଟି ଆସନରେ ଆଗୁଆ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,540 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,490 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,490 ଟଙ୍କା ପହଞ୍ଚିଥିବା ବେଳେ ତେବେ 24 କ୍ୟାରେଟ ସୁନାର ଦର 72,540 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘସିପୁରରେ ସାଇଁ ସାଇଁ ହୋଇ ଗଡ଼ୁଛି ଅଟୋ। ପ୍ରାରମ୍ଭିକ ଟ୍ରେଣ୍ଡରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି। ତେବେ ଆସୁଛି ଟ୍ରେଣ୍ଡ, ବଦଳୁଛି ଅଙ୍କ। ଟ୍ରେଣ୍ଡ କାହାକୁ ଟେନସନ୍ ଦେଉଥିବା ବେଳେ କାହାକୁ ଖୁସି ଦେଉଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଟ୍ରେଣ୍ଡ ଅନୁଯାୟୀ ବିଜେପି 47ଟି ଆସନରେ ଆଗୁଆ ଥିବା ବେଳେ ବିଜେଡ଼ି 28ଟି ଆସନରେ ପଛରେ ପଡ଼ିଛି ଏବଂ କଂଗ୍ରେସ 6ଟି ଆସନରେ ଅଛି। ସେପଟେ ଘସିପୁର ଟ୍ରେଣ୍ଡ ସମସ୍ତଙ୍କୁ ଚମକାଇ ଦେଇଛି। ଏଯାଏଁ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏୟାରଟେଲର ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଆସିଲା, ପୁରା ବର୍ଷେ ପାଇବେ ସୁବିଧା। ତେବେ ଏୟାରଟେଲ୍ ଏପରି ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଛି, ଯେଉଁଥିରେ ୟୁଜର୍ସମାନେ 365 ଦିନର ଲମ୍ବା ଭ୍ୟାଲିଡିଟି ପାଇବେ। କେବଳ ଏତିକି ନୁହେଁ, ଏହି ରିଚାର୍ଜ ପ୍ଲାନ୍ ମଧ୍ୟ ଅନଲିମିଟେଡ଼ ଭଏସ୍ କଲିଂ ଏବଂ ଡାଟା ସହିତ ଆସିଥାଏ। କିନ୍ତୁ ଅନ୍ୟ କମ୍ପାନୀର ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ ଅନ୍ୟ ସୁବିଧା ଦିଆଯାଉଛି, ଯାହା ଏୟାରଟେଲର ଏହି ପ୍ଲାନ୍ରେ ନାହିଁ। ଲମ୍ବା ଭ୍ୟାଲିଡିଟି ସହିତ ଏୟାରଟେଲର ଏହି ଶସ୍ତା ରିଚାର୍ଜ ପ୍ଲାନ୍ର ଦାମ 1799 ଟଙ୍କା ରହିଛି। ଏହି ପ୍ଲାନ୍ରେ ରିଚାର୍ଜ କରିବା ପରେ ୟୁଜର୍ସମାନଙ୍କୁ 365 ଦିନର ଭ୍ୟାଲିଡିଟି ମିଳିବ। ଏହି ପ୍ରିପେଡ୍ ପ୍ଲାନ୍ କୌଣସି ଡେଲି ଲିମିଟ୍ ବିନା ତେବେ ବର୍ଷ ସାରା 24 ଜିବି ଇଣ୍ଟରନେଟ୍ ଡାଟା ଦେବ। କେବଳ ଏତିକି ନୁହେଁ, ୟୁଜର୍ସମାନେ 3600 ମାଗଣା ଏସ୍ଏମ୍ଏସ୍ର ମଧ୍ୟ ଲାଭ ପାଇବେ। କିନ୍ତୁ ଏଥିପାଇଁ ଗୋଟିଏ ଦିନର ସର୍ବାଧିକ 100 ଏସ୍ଏମ୍ଏସ୍ର ଲିମିଟ୍ ସେଟ୍ କରାଯାଇଅଛି।
ପରବର୍ତ୍ତୀ ଅପଡେଟ୍ ହେଉଛି, କାମ ଦେଲାନି ମୋଦିଙ୍କ ମ୍ୟାଜିକ୍। ଦେଶର ସମସ୍ତ 543 ଲୋକସଭା ଆସନ ପାଇଁ ଟ୍ରେଣ୍ଡ ପ୍ରକାଶ ପାଇଛି। ଏହି ଆକଳନରୁ ଏପର୍ଯ୍ୟନ୍ତ ନିଶ୍ଚିତ ଯେ ଦେଶରେ କ୍ରମାଗତ ତୃତୀୟ ଥର ପାଇଁ ଭାଜପା ସରକାର ଗଠନ ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 400 ଅତିକ୍ରମ କରିବାର ଚିତ୍ର ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ପରିସ୍ଥିତି ଏପରି ଥିଲା ଯେ ଧାରା ସତ୍ତ୍ୱେ ସମଗ୍ର ଏନ୍ଡିଏ ଏହି ସଂଖ୍ୟାକୁ ଛୁଇଁ ପାରି ନଥିଲା ଏବଂ କେବଳ ଭାଜପା ସଂଖ୍ୟାଗରିଷ୍ଠତା ଅତିକ୍ରମ କରିବାରେ ସକ୍ଷମ ହେବେ ନାହିଁ। ଏହାର ଅର୍ଥ ହେଉଛି, ଏକ୍ଜିଟ୍ ପୋଲ୍ ସମେତ ସମସ୍ତ ବିଶେଷଜ୍ଞଙ୍କର ଦାବି ଏବଂ ଆକଳନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ନିର୍ବାଚନ ଆୟୋଗ ଦ୍ୱାରା ସକାଳ 11:30 ପର୍ଯ୍ୟନ୍ତ ପ୍ରକାଶିତ ଟ୍ରେଣ୍ଡ ଅନୁଯାୟୀ ଭାଜପା 238ଟି ଆସନରେ ଆଗୁଆ ଥିବାବେଳେ ତେବେ ସୁରତ ଲୋକସଭା ଆସନ ଜିତିସାରିଛି। ଏହାର ଅର୍ଥ ହେଉଛି, ଯେକୌଣସି ପରିସ୍ଥିତିରେ ଭାଜପା ନିଜେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସ୍ଥିତିରେ ନାହିଁ। ଯେତେବେଳେ କି ଯଦି ଆମେ ଏନ୍ଡିଏ ବିଷୟରେ ଆଲୋଚନା କରିବା, ଏହା ପ୍ରାୟ 290ଟି ଆସନରେ ଆଗୁଆ ଅଛି। ଅନ୍ୟପକ୍ଷରେ ଲୋକସଭା ନିର୍ବାଚନରେ ମାତ୍ର 52ଟି ଆସନକୁ ତେବେ ହ୍ରାସ ପକାଇ କଂଗ୍ରେସ ପାର୍ଟି ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ତେବେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କେବଳ ଦଳ 97ଟି ଆସନରେ ଆଗୁଆ ଥିବାବେଳେ ଇଣ୍ଡିଆ ମିଳିତ ମେଣ୍ଟର ପ୍ରାୟ 230ଟି ସିଟ୍ ରହିଛି। ଏହିଭଳି ପରିସ୍ଥିତିରେ ସ୍ପଷ୍ଟ ହେଉଛି ଯେ ସମସ୍ତ ଏକ୍ଜିଟ୍ ପୋଲ୍ ଏବଂ ବିଶେଷଜ୍ଞଙ୍କର ଦାବି ଭୁଲ ପ୍ରମାଣିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ଚଳିତ ନିର୍ବାଚନର ତିନି ଚର୍ଚ୍ଚିତ ଚେହେରା ହେଲେ ଅପରାଜିତା ଷଡ଼ଙ୍ଗୀ, ବିଜୟ ପଟ୍ଟନାୟକ, ଅରୂପ ପଟ୍ଟନାୟକ। ତେବେ ଏହି ତିନି ଜଣ ହେଲେ ପୂର୍ବତନ ପ୍ରଶାସନିକ ଅଧିକାରୀ। ଏମାନଙ୍କ ମଧ୍ୟରୁ ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକ ପୂର୍ବତନ ଆଇଏଏସ୍ ଅଧିକାରୀ। ଅପରପକ୍ଷରେ ଅରୂପ ପଟ୍ଟନାୟକ ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ଲୋକସଭା ନିର୍ବାଚନ 2024ର ପ୍ରାରମ୍ଭିକ ଟ୍ରେଣ୍ଡରେ ଏନ୍ଡିଏ 290+ ଆସନରେ ଆଗୁଆ ରହିଛି। ଏହାର ଅର୍ଥ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିବା ସ୍ପଷ୍ଟ ଦେଖାଦେଉଛି। କେବଳ ଭାଜପା 291ଟି ଆସନରେ ଆଗୁଆ ରହିଛି। ଅନ୍ୟପକ୍ଷରେ ବିରୋଧୀ ଇଣ୍ଡିଆ ସହଯୋଗୀ ଦଳ ମଧ୍ୟ 19+ ଆସନରେ ଆଗୁଆ ରହିଛି, ଯେଉଁଥିରେ କେବଳ କଂଗ୍ରେସ 84+ ଆସନରେ ଆଗୁଆ ରହିଛି। ଟ୍ରେଣ୍ଡରେ ଯଦିଓ ଇଣ୍ଡିଆ ସହଯୋଗୀ ଦଳ ସଂଖ୍ୟାଗରିଷ୍ଠତା ଯାଦୁକାରୀଠାରୁ ବହୁ ଦୂରରେ ଥିବା ପରି ମନେହୁଏ, ତଥାପି କଂଗ୍ରେସ ପାଇଁ ଏ ଖୁସି ଖବର ଅଛି। ତେବେ ଗତ ଲୋକସଭା ନିର୍ବାଚନ 2019 ଲୋକସଭା ନିର୍ବାଚନ ଫଳାଫଳ ତୁଳନାରେ ଏହାର ଆସନ ବୃଦ୍ଧି ପାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅପରାଜିତା ଷଡ଼ଙ୍ଗୀ ଆଗରେ, ବିଜୟ ପଟ୍ଟନାୟକ, ଅରୂପ ପଟ୍ଟନାୟକ ପଛରେ। ଚଳିତ ନିର୍ବାଚନର ତିନି ଚର୍ଚ୍ଚିତ ଚେହେରା ହେଲେ ଅପରାଜିତା ଷଡ଼ଙ୍ଗୀ, ବିଜୟ ପଟ୍ଟନାୟକ, ଅରୂପ ପଟ୍ଟନାୟକ। ଏହି ତିନି ଜଣ ହେଲେ ପୂର୍ବତନ ପ୍ରଶାସନିକ ଅଧିକାରୀ। ଏମାନଙ୍କ ମଧ୍ୟରୁ ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ପଟ୍ଟନାୟକ ପୂର୍ବତନ ଆଇଏଏସ୍ ଅଧିକାରୀ। ତେବେ ଅପରପକ୍ଷରେ ଅରୂପ ପଟ୍ଟନାୟକ ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ପୁଣି କିଷାନ ଯୋଜନା ଟଙ୍କା 2000 ଟଙ୍କା, ଯାହା ଚାଷୀଙ୍କର ଅପେକ୍ଷାର ଅନ୍ତ ଘଟିଅଛି। ଏବେ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ମିଳିବ। ଦେଶରେ ଲିଡ୍ କରିଛି ବିଜେପି ସରକାର, କଂଗ୍ରେସ ବି ବହୁମତ ଆଗରେ ରହିଛି। କିନ୍ତୁ ଏଥିରେ ବଡ଼ ଖୁସି ଖବର ରହିଛି ଚାଷୀଙ୍କ ପାଇଁ। ଚାଷୀଙ୍କର କିଷାନ ଟଙ୍କା ଏବେ ମିଳିବା ପାଇଁ ଯାଉଛି। ଜୁନ୍ ମାସ 10ରୁ 15 ତାରିଖ ଭିତରେ ସୂଚନା ରହୁଅଛି। ଏହା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଏହାରି ଭିତରେ ସବୁ ଚାଷୀ ଭାଇମାନେ ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣଙ୍କୁ ଏଥର ଟଙ୍କା ମିଳୁଛି ନା ନାହିଁ ବା ପୂର୍ବରୁ ଟଙ୍କା ମିଳିଛି କି ନାହିଁ। ଏହା ସହିତ ଆପଣମାନେ ଏବେ କିଷାନ ଯୋଜନାର କରେକ୍ସନ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏନ୍ଡିଏକୁ ବହୁମତ ହେଲେ ଭାଜପାକୁ ଝଟକା, ମୋଦିଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବଦଳି ଯାଇଛି ଭାଜପାର ସବୁ ଗଣିତ। ଲୋକସଭା ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା ବର୍ତ୍ତମାନ ସବୁଠାରୁ ଆକର୍ଷଣୀୟ ହୋଇଛି। ଏପର୍ଯ୍ୟନ୍ତ ଟ୍ରେଣ୍ଡ ଦର୍ଶାଉଛି ଯେ ଭାଜପା ସଂଖ୍ୟାଗରିଷ୍ଠତାଠାରୁ ବହୁ ଦୂରରେ। ଏଭଳି ପରିସ୍ଥିତିରେ କଂଗ୍ରେସ ସକ୍ରିୟ ହୋଇଛି ଏବଂ ଏନ୍ଡିଏ ସହଯୋଗୀ ଦଳକୁ ବୁଝାଇବାକୁ ଉଦ୍ୟମ ଆରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାୟବରେଲିରେ ୱାୟନାଡରେ କମାଲ କଲେ ରାହୁଲ, ବହୁ ପଛରେ ବିଜେପି ପ୍ରାର୍ଥୀ। ରାୟବରେଲିରେ ୱାୟନାଡରେ କମାଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବହୁ ପଛରେ ପଡ଼ିଲେ ବିଜେପି ପ୍ରାର୍ଥୀ। କଂଗ୍ରେସର ଦବଦବା ଶେଷ ହୋଇସାରିଥିବା ସହିତ ଦଳ ଆଉ ଲଢ଼ିବା ଅବସ୍ଥାରେ ନଥିବା କଥା ବିରୋଧୀ ଦାବି କରୁଥିବା ବେଳେ ସେମାନଙ୍କୁ ଭଲ ପ୍ରମାଣିତ କରିଛନ୍ତି ରାହୁଲ।
ସେ ଉଭୟ ରାୟବରେଲି, ୱାୟନାଡରେ ବିରୋଧୀଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ୱାୟନାଡରେ କଂଗ୍ରେସ ନେତା ରାହୁଲଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇର ବରିଷ୍ଠ ନେତା ଅନି ରାଜାଙ୍କଠାରୁ ତେବେ 2,15,614 ଭୋଟରେ ଆଗରେ ଅଛନ୍ତି। ତେବେ ଅନି ରାଜା ଏବେ 90,875 ଭୋଟରେ ପାଇ ଦ୍ୱିତୀୟ ଏବଂ ବିଜେପି ପ୍ରାର୍ଥୀ କେ ସୁରେନ୍ଦ୍ର 51,661 ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାନସଭା ନିର୍ବାଚନରେ ବଡ଼ ପରିବର୍ତ୍ତନ ଆଣିଥିବା କଂଗ୍ରେସ ଫୋକସରେ ରହିଛି ତେଲେଙ୍ଗାନା, କିନ୍ତୁ ଲୋକସଭା ନିର୍ବାଚନରେ ବାଜି ମାରିବାକୁ ଯାଉଛି ବିଜେପି। ତେବେ କଣ୍ଟାକ୍ଟ ଟକ୍କର ମାଧ୍ୟମରେ ଚାଲିଛି ଦୁଇ ଦଳର ଫଳାଫଳ। ପ୍ରାରମ୍ଭିକ ଫଳାଫଳ ଅନୁସାରେ ତେଲେଙ୍ଗାନାରୁ ବିଜେପି 8ଟି ଆସନରେ ଆଗେଇ ଚାଲୁଥିବା ବେଳେ କଂଗ୍ରେସ 7ଟି ଆସନରେ ଆଗୁଆ ରହି କଡ଼ା ଟକ୍କର ଦେଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।